ଅସ୍ଥି ବିସର୍ଜନ ମେଳା ଏଠାରେ ଅନୁଷ୍ଠିତ ହେବାକୁ ଯାଉଅଛି, ଦାମୋଦର ଯେଉଁଟା।
ଦାମୋଦର ଯେଉଁଟା କୁହନ୍ତି,
ଆଉ ଲୋକଙ୍କର ଗ୍ୟାଦରିଂ ମଧ୍ୟ ପାଖାପାଖି 1000 2000 ପାଖାପାଖି ହେଉଛି।
ଆଚ୍ଛା, ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣଙ୍କ ଆଶୀର୍ବାଦରେ ମୁଁ ବହୁତ ଭଲରେ ଅଛି। ଆଉ ଏଇ ଆମର ଆଖପାଖ ଅଞ୍ଚଳରେ ଆପଣ ତ ଜାଣିଥିବେ, ଆମ ଘର ହେଉଛି ଜଗତସିଂହପୁର। ଆଉ ମୁଁ ଆସିଛି ଏବେ ଏଇ ଯେଉଁ କଟକ ଜିଲ୍ଲାର ଗୋଟେ ଜାଗା ଅଛି ଶଗଡ଼ି ବୋଲି, ଗୋଟେ କନ୍ଦରପୁର ପାଖରେ ଗୋଟେ ଜାଗା ଅଛି। ସେଇ ଜାଗାରେ ଘାଟ କରାଯାଏ, ଯେଉଁଥିରେ କି ଆମର ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ଆସିକି ଏଇ ଜାଗାରେ ଅସ୍ଥି ବିସର୍ଜନ କରନ୍ତି। ଏଇଟା ହେଉଛି ମହାନଦୀ। ଏଇ ଯେଉଁ ବାଲି ଫାଲି ଦେଖିପାରୁଥିବେ, ଏଇଟା ଟୋଟାଲି ହେଉଛି ମହାନଦୀ। ମହାନଦୀ କୂଳରେ ଗୋଟେ ଦୁଇ ସାଇଡ଼୍ରେ ପୁରା ବାଲି ଅଛି, ମଝିରେ ପୁରା ପାଣି ଯାଉଛି। ଆଉ ଏଇ ନଦୀରେ ଅସ୍ଥି ବିସର୍ଜନ କରାଯାଏ। ଏଇଟା କରାଯାଏ ଠିକ୍ ମକର ସଂକ୍ରାନ୍ତିର ଦିନେ, ଇଏ 2 ଦିନ ଛାଡ଼ିକି ଏଇଟା କରାଯାଏ। ଆଉ ଆମେ ଆସୁଛୁ, ଏଠି ବହୁତ ଖୁସି ଲାଗୁଛି। ଏବେ ବହୁତ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ବହୁତ ଆସିକି ଅଲରେଡ଼ି ତାଙ୍କର ଏଇ ଯେଉଁ ନାଚ ଗୀତ ସବୁ ଆରମ୍ଭ କରିସାରିଲେଣି। ଆଉ ଏବେ ଯିବା ଏଠି ଯେଉଁ ଅର୍ଗାନାଇଜର ଯେଉଁମାନେ ଅଛନ୍ତି, ତାଙ୍କର ମୁଖିଆ ଯେଉଁମାନେ ଅଛନ୍ତି, ଯେଉଁ ଘାଟର ଯେଉଁମାନେ ମୁରବୀ ଅଛନ୍ତି, ଏବେ ଯିବା ତାଙ୍କ ପାଖକୁ। ଆଉ ସେଠି ଯାଇକି ତାଙ୍କୁ ପଚାରିବା ଆକ୍ଚୁଆଲି ଏଠି ତାଙ୍କର ନୀତି ନିୟମ କେମିତି କ'ଣ ଅଛି ଆଉ କେତେ ବର୍ଷ ହେଲାଣି ଏଠି ଚାଲିଛି, ସେ ବିଷୟରେ। ଆସନ୍ତୁ ଯିବା ତାଙ୍କ ପାଖକୁ। ଆଉ ମୁଁ ଜାଣିବା ପାଇଁ ଚାହିଁବି ଯେ ଆକ୍ଚୁଆଲି ଏ ଜାଗାରେ କ'ଣ ହେଉଛି। ଆମେ ପ୍ରଥମେ ତ ଜାଣିନଥିଲେ ଆଗରେ ଏ ଜାଗାରେ କ'ଣ ହେଉଥିଲା କ'ଣ ନାହିଁ। ବର୍ତ୍ତମାନ ତ ଏବେ ବହୁତ ଗ୍ୟାଦରିଂ ହେଉଛି। ଏସବୁ ଗ୍ୟାଦରିଂ କ'ଣ ପାଇଁ ହେଉଛି ଆଉ ଏଠି କ'ଣ ଚାଲିଛି ଆକ୍ଚୁଆଲି, ଟିକେ ଆପଣଙ୍କ ମୁହଁରୁ ଶୁଣିବି ଜାଣିବା ପାଇଁ।
ଏଇଟା ହେଉଛି ଆମର, ଆପଣ ଜାଣିଥିବେ କି ନ ଜାଣିଥିବେ ସେଇଟା କହିପାରିବେ, କିନ୍ତୁ ଏଇଟା ହେଉଛି ଆମର ମକର ସଂକ୍ରାନ୍ତି ପରେ ଯେଉଁ ଆଦିବାସୀ ସମ୍ପ୍ରଦାୟର ସାନ୍ତାଳ ସମ୍ପ୍ରଦାୟ ଯେଉଁ ଅସ୍ଥି ବିସର୍ଜନ ମେଳା ହୁଏ, ସେଇ ଅସ୍ଥି ବିସର୍ଜନ ମେଳା ଏଠାରେ ଅନୁଷ୍ଠିତ ହେବାକୁ ଯାଉଅଛି, ଦାମୋଦର ଯେଉଁଟାକୁ କହନ୍ତି,
ସାନ୍ତାଳ ସମ୍ପ୍ରଦାୟ ଦାମୋଦର ଯେଉଁଟା କୁହନ୍ତି, ଯେଉଁଟା ବର୍ତ୍ତମାନ ବାରିପଦା ବାରିଣୀ ଘାଟରେ ଯେଉଁଟା ହେଉଛି, ସେଇ ଟାଇପ୍ର ଆମର ସେଇଭଳିଆ ହେଉଛି, ସେଇ ଜିନିଷଟା ହେଉଛି।
ବାରିଣୀ ଘାଟରେ ଯେଉଁଟା ହେଉଛି। ଆଉ ଏଇଟା ହେଉଛି 2012 ମସିହାରୁ ଦୀର୍ଘ 12 ବର୍ଷ ହେଲା ଖୁବ୍ ଶାନ୍ତି ଶୃଙ୍ଖଳା ଭାବରେ ଚାଲି ଆସୁଅଛି, କୌଣସି କିଛି ଅସୁବିଧା ହେଇନାହିଁ। ଆଉ ବର୍ତ୍ତମାନ ବି ସୁରୁଖୁରୁରେ ଚାଲିଛି।
ଏଠି ମାନେ ଯେଉଁ କେଉଁ କେଉଁ ଜିଲ୍ଲାରୁ ଲୋକ ଆସୁଛନ୍ତି, କେତେ ଦୂରରୁ ଲୋକ ଆସୁଛନ୍ତି,
ଏଇଟା ହେଉଛି ଆମର ସାଧାରଣତଃ ଜଗତସିଂହପୁର, ଖୋର୍ଦ୍ଧା ଆଉ କେନ୍ଦ୍ରାପଡ଼ା ଏଇସବୁ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି।
କେତେ ସଂଖ୍ୟାର ଲୋକ ଆସନ୍ତି ତଥାପି?
ଏଠାରେ ଆସନ୍ତି ସେମିତି କିଛି ତ ଆମର ଏପଟରେ ତ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଲୋକ ଖୁବ୍ କମ୍ ସହର ବଜାର ମାନଙ୍କରେ ରହିଛନ୍ତି। ତେଣୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କିମ୍ବା କେଉଁଝର ଡିଷ୍ଟ୍ରିକ୍ଟରେ ଯେତେ ଲୋକ ଗ୍ୟାଦରିଂ ହୁଅନ୍ତି, ଏତେ ଏଠାରେ ସେତେ ଲୋକ ଗ୍ୟାଦରିଂ ହୁଅନ୍ତିନି କିମ୍ବା ଏତେ ବିସର୍ଜନ ଆସେ, ଅସ୍ଥି ଆସେ ନାହିଁ। ତଥାପି ଆସୁଛି, ବହୁତ ସଂଖ୍ୟାରେ ଆସୁଛି। ଆଉ ଲୋକଙ୍କର ଗ୍ୟାଦରିଂ ମଧ୍ୟ ପାଖାପାଖି 1000 2000 ପାଖାପାଖି ହେଉଛି।
ଆଚ୍ଛା, ଏଇଟା କେଉଁ ଦିନରେ ଏଇ ଯେଉଁ ଅନୁଷ୍ଠାନଟା ଏଇଠି କରାହେଉଛି, ଯେଉଁ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଏଠି କରାହେଉଛି, ଏଇଟା ଆକ୍ଚୁଆଲି କେଉଁ ଦିନରେ ହେଉଛି?
ଏଇଟା ହେଉଛି ମକର ସଂକ୍ରାନ୍ତିରେ, ଆମର ଯେଉଁ ମକର ସଂକ୍ରାନ୍ତି ହେଉଛି, ମକର ସଂକ୍ରାନ୍ତିର ଗୋଟାଏ ଦିନ ପରେ, ଗୋଟାଏ ଦିନ ଅତିବାହିତ ହେଇଗଲା ପରେ ଏ ସଂକ୍ରାନ୍ତି, ଏଇ ମକର ମେଳାଟି 2 ଦିନ ଅନୁଷ୍ଠିତ ହେଉଛି। ଯଦି ଶନିବାର ଦିନ ପଡ଼େ ସେଇ ଦିନଟି, ତାହେଲେ 2 ଦିନ ପାଇଁ ଘୁଞ୍ଚି ଦିଆଯାଉଛି,
ଆଚ୍ଛା, ତାହେଲେ ଏଠି କମ୍ ସେ କମ୍ ଏଠି 100-200 ଅସ୍ଥି ଏଠି ବିସର୍ଜନ କରାଯାଉଛି।
ବିସର୍ଜନ କରାଯାଉଛି।
ଆଚ୍ଛା, ଠିକ୍ ଅଛି। ଆଉ ଧନ୍ୟବାଦ ଆପଣଙ୍କୁ। ଆଉ ଆପଣ କ'ଣ କହିବେ ସେ ବିଷୟରେ?
ଆଜ୍ଞା ନମସ୍କାର, ମୋ ନାଁ ହେଲା ରବୀନ୍ଦ୍ର କୁମାର ମୁର୍ମୁ। ଏଇ ଯେଉଁ ମେଳାଟା ଯେଉଁ ହେଉଛି, ସେ ମେଳାର ମୁଁ ହେଲେ ମୁଖ୍ୟ। ତେଣୁ ଏଇଟା ହେଉଛି ଆମର ଆଦିବାସୀ ସାନ୍ତାଳ ଜାତିର, ସାନ୍ତାଳ ସମ୍ପ୍ରଦାୟର ଯେଉଁମାନେ ଲୋକ ମରିଯାଇଥାନ୍ତି, ତାଙ୍କ ଅସ୍ଥିକୁ ରଖା ହେଇଥାଏ ଘରେ ଘରେ, ମାନେ ଆମ ଘରେ ବାରିରେ ସେଇଟା ରଖା ହେଇଥାଏ। ସେଇଟା ଯେତେବେଳେ ସେଟାକୁ ଅସ୍ଥି ବିସର୍ଜନ, ସେଇଟା ବିସର୍ଜନ କରାଯାଏ।
ଆଜ୍ଞା, ଯେଉଁଟାକି ଆମେ ଗଙ୍ଗାରେ ନେଇକି ବିସର୍ଜନ କରୁ, ସେଇଟା ଏଇ ଜାଗାରେ ଆପଣ ନୂଆ ଘାଟ କରିକି ତାକୁ ଏଇଠି ପାଖରେ ହୁଏ।
ଯେଉଁ ଲୋକଟି ମରି, ହଁ, ବାସ୍ ବାସ୍, ବିସର୍ଜନ ସେଇଟା, ହଁ, ଏଇଟା, ହଁ, ବାସ୍ ବାସ୍, ହଁ,
ଯେହେତୁ ସମସ୍ତେ ତ ଆଉ ଦୂର ବାଟ ଯାଇପାରିବେନି, ସେଥିପାଇଁ ଏଇଠି ପାଖରେ ଆପଣ ଏଇଟା କଟକ ଜିଲ୍ଲାରେ ଏଇ ଯେଉଁ ମହାନଦୀ କୂଳରେ ଏଇଟା କରିଛନ୍ତି।
ବାସ୍ ବାସ୍, ହଁ, ମହାନଦୀ କୂଳରେ ଏଇଟା ବିସର୍ଜନ କରାଯାଏ।
ଯାହା ହଉ।
ସେଇଟା ଆମର ମକର, ଆମର ଯେଉଁଟା କହୁଛନ୍ତି ଆମର ଦାମୋଦର, ମକର ସଂକ୍ରାନ୍ତି ପରେ ଏଇଟା ହୁଏ। ମକର ସଂକ୍ରାନ୍ତି 2 ଦିନ ପରେ ମକର ସଂକ୍ରାନ୍ତି ଯିବ, ତା ବାସି ଦିନ ଏଇଟା ପ୍ରୋଗ୍ରାମ୍ କରାଯାଏ। ଏଇଟା 2 ଦିନ ହୁଏ। ବହୁତ ସଂଖ୍ୟାରେ ଲୋକ ଆସନ୍ତି। ପାଖାପାଖି ଆମର ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ସେପଟେ ଯାଜପୁର, ଢେଙ୍କାନାଳ ସବୁ ବହୁତ ଲୋକ ଆସନ୍ତି। ଲୋକ ଗଦା ହୁଅନ୍ତି, ନାଚ ଗୀତ ହୁଏ, ଅସ୍ଥି ବିସର୍ଜନ ହୁଏ। ଆମର ବର୍ତ୍ତମାନ ଯେଉଁ ବାରିପଦାର ଯେଉଁ ସୁନାମୟନ ଘାଟ ଯେଉଁଟା କହୁଛନ୍ତି, ଦାମୋଦର ଯେଉଁଟା ବର୍ତ୍ତମାନ ଚାଲିଛି, ତା ସାଙ୍ଗରେ ଏଇଟା ତୁଳନା କରାଯାଇଛି। ସେଇଟା ଯେମିତି ହେଉଛି, ଏଠି ବି ସେଇଭଳିଆ ପ୍ରୋଗ୍ରାମଟା କରାଯାଉଛି।
ଆଜ୍ଞା, ଆମେ ତ ଦେଖିବାକୁ ପାଇଛୁ ସେଠି ଯେ ସନାମୋହନ, ବାରିପଦା ସନାମୋହନ ଘାଟରେ ସେଠି ମୁରବୀ ଥାଆନ୍ତି, ବାରିକ ଥାଆନ୍ତି, ବ୍ରାହ୍ମଣ ବି ଥାଆନ୍ତି। ଏଠି ମଧ୍ୟ କ'ଣ ଆପଣଙ୍କର ସେମିତି ସେମ୍ ପ୍ରୋସେସ୍ରେ ଚାଲିଛି?
ଆଜ୍ଞା, ସେଇଟା ଏଠି ଆମର ସେଇଭଳିଆ ପ୍ରୋସେସ୍ରେ ଚାଲିଛି। ଆମର ଯେଉଁ ଆସୋସିଏସନ୍ ତିଆରି ହେଇଛି, ଆସୋସିଏସନ୍ରେ ସବୁ ଏ ଯେଉଁ ଘାଟର ଆସୋସିଏସନ୍ର ସବୁ ଅଛନ୍ତି, ଘାଟ ମୁଖ୍ୟ ଅଛନ୍ତି, ପାରଗାନା ବି ଅଛନ୍ତି। ସେଇଟା କୁହନ୍ତି ପାରଗାନା, ଘାଟ ପାରଗାନା କୁହନ୍ତି।
ଆଜ୍ଞା ଆଜ୍ଞା
ଆମର ସାନ୍ତାଳ ତାକୁ କହୁଛନ୍ତି ଘାଟ। ସେ ଯାତ୍ରୀ ନେଇକି ଆସିବ, ସେ ତା'ର ଅସ୍ଥି ବିସର୍ଜନ କରିବ, ସେ ନଣ୍ଡା ହେବ, ଗାଧେଇବ।
ଆଜ୍ଞା ଆଜ୍ଞା।
ଗାଧେଇଲା ପରେ ସେ ତା'ର ଦାନ ଧର୍ମ ପାଇଁ ଆଣିଥିବ, ତାର ଲୁଗାପଟା କି ନହେଲେ ତା'ର ଯେତିକି ଯେତିକି ତା'ର ଆଣିଥିବ ତା ସକ୍ଷମ ଅନୁସାରେ, ମୁଁ ଗୋଟେ ଲୁଗା ଦେବି କି ଗୋଟେ ସାଇକେଲ ଦେବି, ନହେଲେ ଗୋଟେ ସାର୍ଟ ପ୍ୟାଣ୍ଟ ଦେବି, ଯାହା ସେ ତା'ର ଆଣିଥିବ ସଜ କରିବାକୁ, ସେ ତା'ର ଏଠି ଦାନ କରିବ। ଦାନ କଲା ପରେ ଏଠି ଯେଉଁ ବ୍ରାହ୍ମଣ ଅଛନ୍ତି, ଆମର ଘାଟରେ ଯେଉଁ ବ୍ରାହ୍ମଣ ଅଛନ୍ତି, ବାରିକ ତ ସେ ତା'ର ନଈରେ ଇଏ କରିବ, ତାର ନଣ୍ଡା କରିବ।
ସେଠି ସେ ତାର ନଣ୍ଡା କରିକି ଆସେ।
ସେ ତା'ର ତା ଦାୟିତ୍ୱ, ସେ ବାରିକ ନଣ୍ଡା କରିବ, କେଉଁଠି ଘାଟରେ ନଣ୍ଡା କରିବ। ସେଠୁ ଗାଧେଇକି ଆସିଲା ପରେ ଏଠି ଅଛି ଆମର ଯେଉଁ ପିଣ୍ଡିଟା ତିଆରି ହେଉଛି, ଠାକୁରଙ୍କ ସ୍ଥାନ ଯେଉଁଟା ତିଆରି ହେଇଛି, ସେଠି ଆମର ପୋତା ହେଇଛି, ଆମର ଶାଳ ଗଛ ପୋତା ହେଇଛି, ଶାଳ ଡାଳ ପୋତା ହେଇଛି। ଯେହେତୁ ଆମର ଶାଳ ଗଛ ନାହିଁ ଏଥିରେ, ଶାଳ ଗଛ ନହେଲେ ଆମର ପୂଜାଟା ହେଇପାରିବ ନାହିଁ। ଶାଳ ଡାଳ ପୋତା ହେଇଛି, ଆମର ଯେଉଁ ଆମର ତୁଳସୀ ଗଛ ପୋତା ହେଇଛି। ସେଠି ଆମର ଯେଉଁ ଅଛନ୍ତି ବ୍ରାହ୍ମଣ, ଆମର ଆମ ଜାତିର ସାନ୍ତାଳ ଜାତିର ଗୋଟେ ବ୍ରାହ୍ମଣ ଅଛନ୍ତି, ବାସ୍ ବ୍ରାହ୍ମଣ ଅଛନ୍ତି, ବହୁତ ପ୍ରକାର ବ୍ରାହ୍ମଣ ଅଛନ୍ତି।
ସାନ୍ତାଳ ଜାତିର ଯିଏ ବ୍ରାହ୍ମଣ ଅଛନ୍ତି,
ବ୍ରାହ୍ମଣମାନେ ସେଠି ପୂଜା କରନ୍ତି, ସେଠି ପୂଜା କରନ୍ତି। ପୂଜା କଲା ପରେ ସେ ଯେଉଁ ଆସନ୍ତି ଯାତ୍ରୀ, ଯିଏ ଆସେ, ଯିଏ ଯାତ୍ରୀ ଯେଉଁ ନଈ ଅସ୍ଥି ବିସର୍ଜନ କରିକି ଆସେ, ତାକୁ ଯାତ୍ରୀ କୁହନ୍ତି। ସେ ଯାତ୍ରୀ ଆସିକି ଏଠି ମୁଣ୍ଡିଆ ମାରିବ, ଦାନ କରିବ, ଯାହା ସକ୍ଷମ ଅନୁସାରେ ସେ 10 ହଉ, 50 ହଉ, 100 ହଉ, ସେ ତା ଦାନ କରିବ, ଚାଉଳ ଦାନ କରିବ, ତାପରେ ମୁଢ଼ି ଦାନ କରିବ। ଆଉ ଆମର ଯେଉଁ ବାସ୍ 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 ବାସ୍, ହଁ, ଚୁଡ଼ା, ହଁ, ଚୁଡ଼ା ଦାନ କରିବ, ହଁ, ଚୁଡ଼ା ଦାନ କରିବ, ମୁଣ୍ଡିଆ ମାରିବ।
ଯେଉଁଟାକି ଆପଣଙ୍କ ପରମ୍ପରାରେ ଯେଉଁଟା ଅଛି, ଆପଣଙ୍କର ସାନ୍ତାଳୀ ପରମ୍ପରାରେ ଯେଉଁଟା ଅଛି ଏକ୍ଜାକ୍ଟଲି ସେଇ ହିସାବରେ ସେ ତାର
ସେ ଯେଉଁ ଆମର ଯେଉଁ ବସିଥାନ୍ତି ବ୍ରାହ୍ମଣ, ସେମାନେ ହେଲେ ଆମ ଜାତିର ସେମାନେ ଠାକୁର।
ଠାକୁର ଯିଏକି ସେଟା ତାଙ୍କ ଟାଇଟେଲ୍ କ'ଣ?
ହଁ, ବାସ୍ ବ୍ରାହ୍ମଣ ସେମାନେ ତାଙ୍କର ହେଉଛି ମୁର୍ମୁ ଆଉ ହେମ୍ବ୍ରମ ବ୍ରାହ୍ମଣ ଅଛନ୍ତି।
ତାଙ୍କ ଟାଇଟେଲଟା କ'ଣ?
ମୁର୍ମୁ ହେଲେ ବ୍ରାହ୍ମଣ, ହେମ୍ବ୍ରମ ବି ବ୍ରାହ୍ମଣ। ସେ ବ୍ରାହ୍ମଣ ଅଛନ୍ତି, ତାଙ୍କୁ ମୁଣ୍ଡିଆ ମାରନ୍ତି। ମୁଣ୍ଡିଆ ମାରିକି ସେ ତୁଳସୀ, ତାଙ୍କୁ ସେ ତୁଳସୀ ପାଣି ଛିଞ୍ଚିବ ତା ଉପରେ। ଛିଞ୍ଚିଲା ପରେ ସେ ଯେଉଁ ଅସ୍ଥି ବିସର୍ଜନ ନେଇକି ଆସିଥିଲେ, ସେ ତା'ର ସିଦ୍ଧ ହେବ।
ଆଜ୍ଞା, ପବିତ୍ର।
ସିଦ୍ଧ ହେଲା ପରେ ସେ ତା'ର ପବିତ୍ର ହେବ। ପବିତ୍ର ହେଲା ପରେ ସେ ତା'ର ଘରକୁ ଯିବ।
ଯାହା ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଏଇ ଏବେ ଆମେ ପହଞ୍ଚେ, ଏଠି ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି। ଏବେ ତାଙ୍କୁ ଟିକେ ପଚାରିବା ଯେ ଆକ୍ଚୁଆଲି ଏ ଜାଗାକୁ ଆସିକି ଏଇ ଯେଉଁ ସାନ୍ତାଳୀ ଅନୁଷ୍ଠାନ ଏଠି ତାଙ୍କର ଘାଟ ଗୋଟେ କରିଛନ୍ତି ମହାନଦୀ କୂଳରେ, ଆଉ ଯେ ଏଇ ଜାଗାରେ ଆସିକି ତାଙ୍କୁ କେମିତି ଫିଲ୍ ହେଉଛି ଆଉ ସେ ବିଷୟରେ ଟିକେ ଜାଣିବା। ଏଠି ଭଉଣୀମାନେ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଆଉ ତୁମ ନାଁ କ'ଣ ଆଉ କେମିତି ଲାଗୁଛି ଏ ଜାଗାକୁ ଆସିକି, ସେ ବିଷୟରେ ଟିକେ ପଦେ କହିବେ।
ମୋ ନାଁ ସରସ୍ୱତୀ ମୁର୍ମୁ। ଆଉ ଏଇଠି ଆମର କଟକ ଡିଷ୍ଟ୍ରିକ୍ଟ ଓଲପଡ଼ା ଗାଁ। ଯେହେତୁ ଏଠି ଆମର ସାନ୍ତାଳର ମାନେ ପ୍ରୋଗ୍ରାମ୍ ଅଛି ନା, ସେଇଥିପାଇଁ ଆମେ ସମସ୍ତେ ଆସିଛୁ, ବହୁତ ଏକ୍ସାଇଟେଡ଼୍ ଅଛୁ। ତାହା କ'ଣ କହିବି?
ନା, କେମିତି ଲାଗୁଛି ଏ ଜାଗାରେ ଆସିକି, କେମିତି ଲାଗୁଛି?
ଏଇ ଜାଗାରେ ଆସିକି ବହୁତ ଖୁସି ଲାଗୁଛି, ଯେହେତୁ 6-7ଟି ଗାଁ ମିଶିକି ପ୍ରୋଗ୍ରାମଟା ହେଉଛି ନା, ତ ବହୁତ ଖୁସି ଲାଗୁଛି।
ଆଉ ନାଚିଲେଣି ନା ନାଚି ନାହାନ୍ତି?
ନା, ଜଷ୍ଟ ଏବେ ଆସିଛୁ, ନାଚିନୁ, ବାସ୍ ସେଲ୍ଫି ଟିକେ ଉଠାଉଥିଲୁ ଆଉ।
ଯାହା ହଉ, ବହୁତ ଖୁସି ଲାଗିଲା। ଆଉ ଯାହା ହଉ, ଭଉଣୀମାନେ ବି ତାଙ୍କର ମତାମତ ରଖିଲେ। ଏବେ ଆଉ ଗୋଟେ ଭଉଣୀ ପାଖରେ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଆଉ ଭଉଣୀ, ତୁମ ନାଁ ଆଉ ନାଁଟା କହିବେ, ତାପରେ ଏଇ ଜାଗାକୁ ଆସି କେମିତି କ'ଣ ଲାଗୁଛି, କେତେ ବର୍ଷ ହେଲାଣି ଏଠି ହେଉଛି, ଯଦି ସେ ବିଷୟରେ ପଦେ ଜାଣିଛନ୍ତି ସେ ବିଷୟରେ କହିବେ।
ଏ ବର୍ଷ
ନାଁଟା କ'ଣ କହିବେ?
ନାଁଟା ମାମା
ମାମା ଆଚ୍ଛା, ତାହେଲେ ଏ ଜାଗାକୁ ଆସି କେମିତି ଲାଗୁଛି?
ସିଂ। ଏ ଜାଗାକୁ ଆସି ବହୁତ ଭଲ ଲାଗୁଛି।
ଆଉ ଆଗକୁ ଯଦି ନେକ୍ସଟ ବର୍ଷ ହୁଏ ତାହେଲେ ପୁଣି ଆସିବେ?
ହଁ।
ଆସିବେ? ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଏଠି ମା' ମାନେ ବି ଅଛନ୍ତି, ଏବେ ପୁଣି ଦେଖାହେଲେ ମା' ମାନେ ସବୁ ଆସନ୍ତି ପୁଣି, ଆଉ ଅଲଗା ବହୁତ ଅଲଗା ଜାଗାରୁ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଆଉ ପ୍ରଥମେ ଆପଣ ନାଁଟା କ'ଣ କହିବେ?
ମୋ ନାଁ ହେଉଛି ମୀନାକ୍ଷୀ ହେମ୍ବ୍ରମ।
ଆଉ ଏ ଜାଗାରେ ଆସି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ଆଉ ଯେ ସାନ୍ତାଳୀ ଯେଉଁ କଷ୍ଟ୍ୟୁମ୍ ଶାଢ଼ୀ ପିନ୍ଧିଛନ୍ତି, ଏଇଟା ଆକ୍ଚୁଆଲି ମାନେ କ'ଣ ପାଇଁ, ଏ ଯେଉଁ ଆପଣଙ୍କ ପରମ୍ପରାରେ ଅଛି ଏଇଟା?
ଏଇଟା ତ ସବୁ ପରମ୍ପରାରେ ଅଛନ୍ତି, ଆମ ପରମ୍ପରା ହିଁ ସବୁ।
ଆଚ୍ଛା, ତାମାନେ ଏଇଟା ଆପଣଙ୍କ ସାନ୍ତାଳୀ ପରମ୍ପରାରେ ଅଛି, ସେଇଥିପାଇଁ ଆପଣ ଏଇଟା ପିନ୍ଧିକି ଆସୁଛନ୍ତି। ତାହେଲେ ଏବେ ବର୍ତ୍ତମାନ ଯାଉଛନ୍ତି କୁଆଡ଼େ, ମାନେ ନାଚିବା ପାଇଁ?
ନାଚିବା ପାଇଁ।
କେମିତି ଲାଗୁଛି ଏଠି ଆସିକି?
ଏଇଠି ଆସିକି ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। କେତେ ବର୍ଷ ହେଲାଣି ଏଠି?
ଏଇଠି ମିନିମମ୍ 6-7 ବର୍ଷ ହେଲାଣି।
ଏଠି ମାନେ ଏଇ ଅନୁଷ୍ଠାନଟା ଚାଲିଛି।
ଠିକ୍ ଅଛି।
ଆମର ବଡ଼ ଠାକୁର ବସନ୍ତି, ମାରାଙ୍ଗୁରୁ ଯାହାକୁ କୁହନ୍ତି, ବଡ଼ ଠାକୁର ବସନ୍ତି। ଆଉ ଆମର ଆପଣ ତ ଜାଣିଛନ୍ତି ତୁଳସୀ ଗଛ, ସେ ମା ଅଛନ୍ତି, ବୁଝିଲେ କି, ମା ଅଛନ୍ତି।
ଭଗବାନ ବିଷ୍ଣୁଙ୍କର।
ତେଣୁ ଗଙ୍ଗା ମାତା ଆଉ ଆମର ଯେଉଁ ବଡ଼ ଦେବତାଙ୍କୁ ମିଶେଇକି ଆମେ ସେଟାକୁ ପିଣ୍ଡିଟାକୁ ବନେଇଛୁ। ସେ ଜାଗାରେ ସେ ଆମର ଯାତ୍ରୀ ଆସିକି ସେ ତାର ସିଦ୍ଧ ହେଇକି ଯାଏ। ଆଉ ଏଇ ଯେଉଁ ଆମର ଯେଉଁ ଏଇଟା ଆଦିମ ସାଁଓତା ଗୟା ତୁପୁନାଇ ଘାଟ, ଏ ଯେଉଁ ଆଉ ସବୁ ବାହାରୁ ଆସନ୍ତି, ଖୋର୍ଦ୍ଧା ଏରିଆ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଆଉ ଆମର ଯାଜପୁର, ଢେଙ୍କାନାଳ, ଭୁବନେଶ୍ୱର, ଏରା ସବୁ ଆସନ୍ତି। କଟକ ଏରିଆରୁ ସବୁ ଲୋକ ଆସନ୍ତି, ଆଠଗଡ଼ ଫାଠଗଡ଼ ସବୁଆଡ଼ୁ ଲୋକ ଆସନ୍ତି, ଆସିକି ସେ ଏଠି ଅସ୍ଥି ବିସର୍ଜନ କରିକି ଯାଆନ୍ତି।